ମୁଁ କିଛି ଅର୍ଡ଼ର ନାହିଁ। 25 ମିନିଟ୍ ହେଲେ ଲଗ୍ଇନ୍ କରିସାରିଲିଣି, କିଛି ଅର୍ଡ଼ର ବାଜିନି।
ଜମାଟୋରେ ମୁଁ କାମ କରେ। ଜମାଟୋରେ କେତେ କ'ଣ ଇନକମ୍ ହୁଏ, ସେ ବାବଦରେ ମୁଁ ଆପଣଙ୍କୁ ଜଣେଇବି। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଟିକେ ଦେଖନ୍ତୁ।
ଏଇଟା ମୋର ଫାଷ୍ଟ ଅର୍ଡ଼ର ପଳେଇ ଆସିଲା। ତ ଏବେ ମୁଁ ଯାଉଛି ରେଷ୍ଟୁରାଣ୍ଟକୁ ପିକଅପ୍ କରିବାକୁ।
ଜାଣ।
ଅର୍ଡ଼ରଟା ମୁଁ ପିକଅପ୍ କରିଦେଇକି ଏବେ ଯାଉଛି କଷ୍ଟମର ଘରକୁ ଡେଲିଭରି କରିବା ପାଇଁ। କଷ୍ଟମର ଲୋକେସନରେ ପହଞ୍ଚିଗଲି। ତ ଏବେ ମୁଁ କଷ୍ଟମରକୁ କଲ୍ କରିବି ଆଉ ସେ ଆସିବ, ତା ଅର୍ଡ଼ର ସେ ନେଇକି ଯିବ।
ଦେଇଥିଲୁ? ମୋର ଏପର୍ଯ୍ୟନ୍ତ ବାଜିନି। 12ଟା ବାଜିଗଲାଣି, ଏପର୍ଯ୍ୟନ୍ତ ବାଜିନି।
ମୋତେ ତ କରୁନି କିଛି।
ହଁ, ଏବେ ଆମେ ଚୌଧୁରୀ ବଜାର ଆସିଗଲୁଣି ଆଉ ଏପଟେ ଅନୁଭବ ଭାଇଙ୍କ ଘର ପାଖରେ ଠିଆ ହେଇଛୁ। ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଭଲ ରେଷ୍ଟୁରାଣ୍ଟ, ଅର୍ଡ଼ର ବାଜେ। ଅପେକ୍ଷା କରିବା, ଦେଖିବା କେତେବେଳେ ଅର୍ଡ଼ର ବାଜୁଛି ଆଉ।
ତ ଅର୍ଡ଼ର ଆସୁନି?
ନାଇଁ, ଏବେ ମୋ ଅର୍ଡ଼ର ବାଜିନି ଏପର୍ଯ୍ୟନ୍ତ। ମୁଁ କିଛି ଅର୍ଡ଼ର ନାହିଁ। 25 ମିନିଟ୍ ହେଲେ ଲଗ୍ଇନ୍ କରିସାରିଲିଣି, କିଛି ଅର୍ଡ଼ର ବାଜିନି।
ଆସିବ, ଅପେକ୍ଷା କର, ଆସିବ। ଅପେକ୍ଷା ଫଳ ମିଠା ପା।
ମିଠା ହେଲା ଯେ କି ମୁଁ ଖଟା ହେଇଯାଇଥିଲି। ଆଗରେ ସର୍ବତ ଦୋକାନ ଅଛି।
ଏଇ ଆଗରେ ସରବତ ଦୋକାନ ଅଛି। ତ ଭାଇ, ବହୁତ ଖରା ହେଉଛି କଟକରେ ଆମର, ବହୁତ ଖରା ହେଉଛି। ତଥାପି ଆମକୁ କାମ କରିବାକୁ ପଡ଼ୁଛି।
ବହୁତ ଖରା ହେଉଛି ଏଥର ସତରେ।
କ'ଣ କରିବା, କାମ ତ କରିବାକୁ ପଡ଼ିବ ନା। ଖରାଟା ତ ପ୍ରବଳ ହେଉଛି। ଏବେ ଟୋପି ଗୋଟେ ନେଇ ଆସୁନୁ ତୁ, ଟୋପି ଗୋଟେ ନେଇ ଆସେ, ଖରା ହେଉଛି। ଆ ମୁହଁଟା ଦେଖ ଟିକେ। ଆଇଲା ଅର୍ଡ଼ର? କେଉଁଠୁ ଆସିଛି?
ତାରିଣୀ ହୋଟେଲ।
ତାରିଣୀ ହୋଟେଲ ପାଖରେ ନା? ଯିବା ତ। ସେ ତାର ଗୋଟେ ଅର୍ଡ଼ର ପଳେଇ ଆସିଛି ଆଉ ମୋର ଏବେ ଅର୍ଡ଼ର ଆସିନି। ଆମେ ଦୁଇ ଜଣ ମିଶିକି ଏଠି ମସ୍ତି କରୁଥିଲୁ। ତ ଏବେ ଯିବୁ ଆମେ, ତାର ଅର୍ଡ଼ରଟା ପିକଅପ୍ କରିବ ସିଏ ଆଉ ମୁଁ ବି ତା ସହ ଯିବି, ବୁଲିବି। ଆଉ କ'ଣ କରିବା, ଆମର ତ ବୁଲିଲା କାମ ଭାଇ, ବୁଲି ବୁଲି ପଇସା ପାଉଛୁ ଆଉ। ହଁ, କେତେ ବାଟ? 300 ମିଟରରେ ତୋର ଅର୍ଡ଼ର ଅଛି। ହଁ, ଅର୍ଡ଼ରଟା ପିକଅପ୍ କରିଦେବୁ, ତାପରେ ଆମେ ବୁଲିବା ଫିର୍। ଆଉ କ'ଣ କରିବା? ମୋ ଅର୍ଡ଼ର ଆସିଲା ପର୍ଯ୍ୟନ୍ତ ମୁଁ ତା ସହ ବୁଲିବି, ଆମେ ମିଶିକି ବୁଲିବୁ ଆଉ।
ଏବେ ହ୍ୟାଣ୍ଡେଲଟା ଆହୁରି 3 ମିନିଟ୍ ଲାଗିବ।
ଫଟୋ ମାଗିଲେ କି?
ଫଟୋ ମାଗିଲେ।
Rajendra the delivery boy.
ତ ହଁ, ମୋର ଅର୍ଡ଼ର ପଳେଇ ଆସିଲା ଏଇଠୁ। ମୁଁ ଏବେ ଆକ୍ସେପ୍ଟ କରିଦେଉଛି। ଏଇଟା 2 ନମ୍ବର ଅର୍ଡ଼ର ମୋର, ବାରବାଟୀ ରେଷ୍ଟୁରାଣ୍ଟ ଆସିଛି।
ଏପଟେ ତ ଆଗରେ ଆଉ।
ଆଉ ତୁ ଏପଟେ ଯିବୁ, ମୁଁ ଏପଟେ ପଳେଇବି ଆଉ। ତା ଅର୍ଡ଼ର ସେ ପିକଅପ୍ କଲା। ପିକଅପ୍ କରିକି ନେଇକି ଗଲାବେଳକୁ ମୋତେ ଅର୍ଡ଼ର ଦେଇଦେଲା। ମୋର ଅର୍ଡ଼ରଟା ଆସିଛି ବାରବାଟୀ ରେଷ୍ଟୁରାଣ୍ଟରୁ। ଏବେ ମୁଁ ଯାଉଛି ବାରବାଟୀ ରେଷ୍ଟୁରାଣ୍ଟକୁ ଅର୍ଡ଼ରଟା ପିକଅପ୍ କରିବାକୁ। ଅର୍ଡ଼ର ମୋର ରେଡ଼ି ହେଇନି, ସେଇଥିପାଇଁ ମୁଁ ଏଠି ବସିଛି। ଆଉ ଅର୍ଡ଼ର ରେଡ଼ି ହେଲେ ମୁଁ ପିକଅପ୍ କରିକି ନେଇକି ଯିବି କଷ୍ଟମର ଘରକୁ। ମୋର ଅର୍ଡ଼ର ଏବେ ରେଡ଼ି ହେଇନି, 7 ମିନିଟ୍ ଲେଟ୍ ଅଛି। ଅପେକ୍ଷା କରୁଛି ରେଷ୍ଟୁରାଣ୍ଟରେ, କେତେବେଳେ ଅର୍ଡ଼ର ରେଡ଼ି ହେବ, ଅର୍ଡ଼ର ହେଲେ ନେଇକି ଯିବି।
7 ମିନିଟ୍ ଲେଟ୍ ହେଇଗଲାଣି କାଳେ।
ହଁ, 7 ମିନିଟ୍ ଲେଟ୍ ହେଇଗଲା। ଅର୍ଡ଼ର ଯାଉଛି, ଏବେ ଧରିକି ଆଇବି।
କୋଉଠି ପଡ଼ିଛି?
କେଉଁଝର କଲୋନୀ, ତୁଳସୀପୁର ଯେଉଁ ପେଟ୍ରୋଲ ପମ୍ପ। ଅର୍ଡ଼ରଟା ଅଛି ମୋର କନିକା ଛକ, ଯେଉଁ କେଉଁଝର କଲୋନୀ ପେଟ୍ରୋଲ ପମ୍ପ ଅଛି ଗୋଟେ, ସେ ଗଳି ଭିତରେ ମୋର ଅର୍ଡ଼ରଟା ଅଛି। ତ ମୁଁ ନେଇକି ଯାଉଛି ଅର୍ଡ଼ରଟା। ମୁଁ ଏବେ କନିକା ଛକ ପେଟ୍ରୋଲ ପମ୍ପ ପାଖରେ ପହଞ୍ଚିଗଲି। ଏଇଟା ହେଉଛି ପେଟ୍ରୋଲ ପମ୍ପ। ସାଇଡ଼୍ ଲେନ୍ ଭିତରେ ଲୋକେସନ୍ଟା ଅଛି। ମୁଁ ଏଇ ସାଇଡ଼୍ ଲେନ୍ରେ ଯାଉଛି। ଏ ଗଳି ଭିତରେ କଷ୍ଟମର ଘର। ତ ମୁଁ ତାକୁ ତାଙ୍କ ଘର ପାଖକୁ ଗଲେ ମୁଁ ତାଙ୍କୁ କଲ୍ କରିବି, ତାଙ୍କ ଅର୍ଡ଼ର ସେ ନେଇଯିବେ।
227 ଟଙ୍କା କଷ୍ଟମର ପାଖରୁ ମୁଁ କଲେକ୍ଟ କଲି। କଲେକ୍ଟ କରିକି ଡେଲିଭରି କରିଦେଲି। ସାଙ୍ଗେ ସାଙ୍ଗେ ଗୋଟେ ନୂଆ ଅର୍ଡ଼ର ମୋର ପଳେଇ ଆସିଲା, ବିରିୟାନୀ ବକ୍ସରୁ ଆସିଛି।
ମୁଁ ଏବେ ବିରିୟାନୀ ବକ୍ସରେ ପହଞ୍ଚିଗଲି। ଏଇଠି ମୋର ସାଇକେଲ ପାର୍କିଂ କରିଦେଲି। ଅର୍ଡ଼ରଟା ମୋର ରେଡ଼ି ହେଇକି ଥିଲା, ମୁଁ ଏବେ ଧରିକି ପଳେଇ ଆସିଲି ବିରିୟାନୀ ବକ୍ସରୁ। ଏଇଟା ମୋର 3 ନମ୍ବର ଅର୍ଡ଼ର। ବିରିୟାନୀ ବକ୍ସରୁ ମୁଁ ଅର୍ଡ଼ରଟା ପିକଅପ୍ କରିକି ଏଇଟା ମୁଁ ନେଇକି ଯିବି ବାଦାମବାଡ଼ି ରକ୍ସି ଲେନ୍ ଭିତରେ। ସେଇ ରକ୍ସି ଲେନ୍ ଭିତରେ ଏକେ ମିଶ୍ର ଅଛି, ସେଇଠି ମୁଁ ଅର୍ଡ଼ରଟା ଡେଲିଭରି କରିବି। ମୁଁ ଏବେ ବାଦାମବାଡ଼ି ରକ୍ସି ଲେନ୍ ଗଳି ଭିତରେ ଅଛି ଆଉ ପହଞ୍ଚିଗଲି। ଏବେ କଷ୍ଟମରକୁ କଲ୍ କରିବି, ତା ଅର୍ଡ଼ର ସେ ନେଇକି ଯିବେ। ଅର୍ଡ଼ରଟା ଡେଲିଭରି କରୁ କରୁ ସାଙ୍ଗେ ସାଙ୍ଗେ ୱାଓ ଚାଇନାରୁ ଅର୍ଡ଼ର ପଳେଇ ଆସିଲା ମୋର। ସେଇଟା ଅଛି କଲେଜ ଛକରେ ଅଛି।
ରେଭେନ୍ସା କଲେଜ ସାମ୍ନାରେ ଅଛି। ତ ମୁଁ ଏବେ ଯିବି ସେଇ କଲେଜ ଛକ ଅର୍ଡ଼ରଟା ପିକଅପ୍ କରିବାକୁ। ଏଇଟା ହେଉଛି ୱାଓ ମୋମୋ। ୱାଓ ଚାଇନା ବି ନାଁରେ ବି ସେ ID ବନେଇକି ଅର୍ଡ଼ର ଦେଉଛି।
ଅର୍ଡ଼ର ଆଇଡ଼ିଟା କହିକି ମୁଁ ୱାଓ ଚାଇନାରୁ ଅର୍ଡ଼ରଟା ନେଇକି ପଳେଇ ଆସିଲି।
ଏ ଅର୍ଡ଼ରଟା ମୋର ଅଛି SCB medical ladies ହଷ୍ଟେଲରେ ଅଛି। ମୁଁ SCB medical ladies ହଷ୍ଟେଲକୁ ନେଇକି ଯିବି ଏଇ ଅର୍ଡ଼ରଟା। ମୁଁ SCB medical ଭିତରକୁ ପଶିଗଲି। ଏବେ ଲେଡ଼ିଜ୍ ହଷ୍ଟେଲକୁ ଯିବି ଆଉ ଅର୍ଡ଼ରଟା ଡେଲିଭରି କରିଦେବି। 8ଟା ଅର୍ଡ଼ର ମୁଁ ଡେଲିଭରି କରିଦେଲିଣି। KFCରୁ ମୋର ଗୋଟେ ଅର୍ଡ଼ର ଆସିଲା। ଅର୍ଡ଼ରଟା ମୁଁ KFCରୁ ପିକଅପ୍ କରିଦେଲି। ଏବେ ନେଇକି ଯିବି। ଏ ଅର୍ଡ଼ରଟା ମୋର ଅଛି ଲିଙ୍କ ରୋଡ଼ ଶକ୍ତିନଗରରେ। ଶକ୍ତିନଗରରେ ଅର୍ଡ଼ରଟା ଡେଲିଭରି କରିଦେଲି और ମୋତେ 27 ଟଙ୍କା ମିଳିଲା। ଏଇଟା ମୋର ଲାଷ୍ଟ ଅର୍ଡ଼ର, ମୋଗଲାଇ ରେଷ୍ଟୁରାଣ୍ଟରୁ ଆସିଛି।
ଅର୍ଡ଼ରଟା ଡେଲିଭରି କରିକି ମୁଁ ଏବେ ଅଫଲାଇନ୍ ହେଇଗଲି। ଏଇଟା ମୋର ଲାଷ୍ଟ ଅର୍ଡ଼ର। ଲାଷ୍ଟ ଅର୍ଡ଼ରରେ 32 ଟଙ୍କା ମିଳିଲା। 12ଟାରୁ 3ଟା, 6ଟାରୁ 10ଟା ଭିତରେ ମୋର 412 ଟଙ୍କା ହେଇଛି। 50 ଟଙ୍କା ଟିପ୍ସ। ଅର୍ଡ଼ର ଅର୍ଣ୍ଣିଂ ହେଇଛି 362 ଟଙ୍କା। 7 ଘଣ୍ଟା 26 ମିନିଟ୍ରେ 13ଟା ଅର୍ଡ଼ର କରିଛି। ଟୋଟାଲ୍ ମୋର ଆଜିର 412 ଟଙ୍କା ହେଇଛି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ଗୋଟେ କରିଦେବେ।